ପଦମପୁର କଥା ଯଦି ଆସୁଛି, ଉପନିର୍ବାଚନ କଥା ହଉଛି, ସାରା ଓଡ଼ିଶାରେ, ପୁରା ଭାରତବର୍ଷରେ ମଧ୍ୟ ପୁରା ଗୋଟିଏ ଜାଗାକୁ ଫୋକସ୍ ରହିଛି। ଆମ ସହିତ ଏଠି ଯୋଉ ଦେଖୁଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି, ହେଉଛି କୁମନିବାହାଲି ଗାଁର ଦୃଶ୍ୟ ଦେଖୁଛନ୍ତି। ପୁରା ଏଠି ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି ଏବଂ ପ୍ରତାପ ଜେନା ମହୋଦୟ ଯିଏ ରହିଛନ୍ତି, ସେ ଲୋକଙ୍କୁ ବୁଝାଉଛନ୍ତି କି କଣ ଦଉଛନ୍ତି, କଣ ନାହିଁ। ଆମେ ତାଙ୍କ ସହିତ ପୁରା ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କେଉଁଠି ନା କେଉଁଠି ବିରୋଧୀ ଗୋଟିଏ ପରେ ଗୋଟେ ସ୍କୁଲରେ ଶ୍ରେଣୀ ଭିତରେ କିଏ କଣ ବଦମାସି କଲେ ହେଡମାଷ୍ଟର ପାଖକୁ ଯାଆନ୍ତି, ସେ ବୋଧେ କେଉଁଠି ନା କେଉଁଠି ଭୟଭୀତ ହେଇକି ସବୁବେଳେ ରାଜ୍ୟପାଳଙ୍କ ପାଖକୁ, ସିଓ ଅଫିସକୁ ବାରମ୍ବାର ଯାଉଛନ୍ତି। ଆଉ ଅନ୍ୟପଟେ କହୁଛନ୍ତି କି ଚାଷୀ ମାରଣନୀତି ବିରୁଦ୍ଧରେ ଆମେ ଯାଇକି ରାଜ୍ୟପାଳ।
ଦେଖନ୍ତୁ, ପଦମପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ସ୍ଥିତି ରହିଛି, ସେ ସ୍ଥିତି ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଯେପରି ଭାବରେ ବିଜେପୁରରେ ନିର୍ବାଚନରେ ଯାହା ରେଜଲ୍ଟ ହେଇଥିଲା, ସେଇ ପରି ରେଜଲ୍ଟ ମଧ୍ୟ ଏଠି ହେବା ପାଇଁ ଯାଉଛି। ଏ କଥାକୁ ମଧ୍ୟ ବିଜେପି ବାଲା ବୁଝି ସାରିଲେଣି। ବୁଝି ସାରିକି ସେମାନେ ବର୍ତ୍ତମାନ ବିଚଳିତ ହେଇଯାଇଛନ୍ତି। ତେଣୁକରି ବିଚଳିତ ହେଇକି ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରି ତାଙ୍କ ଅବସ୍ଥା ବର୍ତ୍ତମାନ ହେଇଛି। ତେଣୁ ଏଠି ସେଠି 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 ବିଚଳିତ ହେଇକି ବାଚାଳ ଭାବରେ ଯାହା ନାହିଁ ତାହା କହୁଛନ୍ତି।
ଆଉ ଗୋଟେ କଥା ମଧ୍ୟ କହୁଛନ୍ତି କି କେନ୍ଦୁପତ୍ର ଚାଷୀ ଆଉ ସ୍ଥାନୀୟ ଲୋକ ମଧ୍ୟ ଧୀରେ ଧୀରେ ଭଲ ପାଇବାକୁ ଆରମ୍ଭ କଲେଣି ବିଜେପିକୁ। ଯୋଉ କେନ୍ଦୁପତ୍ର ପାଇଁ ନବୀନ ପଟ୍ଟନାୟକକୁ ଦେଖା କରିବାକୁ ଯାଇଥିଲେ, ତାଙ୍କୁ ସେ କଥା ବି ତାଙ୍କୁ ଦେଇଥିଲେ।
ଆପଣ ଦେଖନ୍ତୁ, ଏ ଆଗରେ ଦେଖନ୍ତୁ, ଯୋଉ ମହିଳାମାନେ ଛିଡା ହେଇଛନ୍ତି, ସେ ମହିଳାମାନେ ସମସ୍ତେ ହେଉଛନ୍ତି କେନ୍ଦୁପତ୍ର ତୋଳାଳି। ସେମାନଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ କେନ୍ଦୁପତ୍ର ତୋଳାଳିମାନେ ଜାଣିଛନ୍ତି, ତାଙ୍କ ପତ୍ରର ମୂଲ୍ୟର ବଢୁ କିମ୍ବା ବର୍ତ୍ତମାନ ମଧ୍ୟ କେନ୍ଦୁପତ୍ର ତୋଳାଳିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ କହିଛନ୍ତି। ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କଲାରସିପ୍ ଦେବା ପାଇଁ ମଧ୍ୟ କହିଛନ୍ତି। ଏସବୁ କଥା ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହେଇଛି। ଏ କଥା ଲୋକମାନେ ବୁଝନ୍ତି, କିନ୍ତୁ ବିଜେପି ଚେଷ୍ଟା କରୁଛି କିଛି ଅପପ୍ରଚାର କରିବା ପାଇଁ। ମୁଁ ବିଜେପିକୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହେଁ କି ଯେତେବେଳେ ସୁନାର ଜିଏସଟି ମୂଲ୍ୟ ହେଉଛି 1.5%, ସେତେବେଳେ ସେମାନେ କେଉଁ ଆଧାରରେ କେନ୍ଦୁପତ୍ର ଉପରେ 18% ଜିଏସଟି ଲାଗୁ କରିଛନ୍ତି? ଜିଏସଟି ପ୍ରତ୍ୟାହାର ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ର କର୍ମଚାରୀ ସଂଘ କେବେ ବି ବିଜେପିକୁ ସାଥ ଦେବେନି। ଆମର ଦାବି, ଜିଏସଟି 18% ପ୍ରତ୍ୟାହାର ହଉ, ନହେଲେ ଯୋଉ ମା ମାନେ ଖରାରେ ବୁଲିକି 100 ଟଙ୍କା ରୋଜଗାର କରୁଛନ୍ତି, ସେ 100 ଟଙ୍କାରୁ 18 ଟଙ୍କା ବିଜେପି ନେଇଯାଉଛି, ବିଜେପି ସରକାର, କେନ୍ଦ୍ର ସରକାର ନେଇଯାଉଛି। ତେଣୁକରି ତାକୁ ପ୍ରତ୍ୟାହାର ହେବା ଦରକାର।
ଧର୍ମେନ୍ଦ୍ର ପ୍ରଧାନଙ୍କ ବାଣୀ ସାର୍ କିଛି ଏଠି କାମ ଦବ କି?
ଦେଖନ୍ତୁ, ବିଜେପିର କୌଣସି ବାଣୀ ଏଠି କାମ ଦବ ନାହିଁ। ଏଠି ଲୋକମାନଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନିହାତି ଭାବରେ ଶୁଣୁଥିଲେ କି ଯେତେବେଳେ ଯୋଉ ପ୍ରତାପ ଜେନା ଯୋଉ କଥା ଲୋକମାନଙ୍କ ମନରେ ଅଛି କି ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏବଂ ଆଉ ଗୋଟେ କଥା ହଉଛି, ଦେଖନ୍ତୁ, ଧାଡି ବାନ୍ଧି ପୁରା ଅଛନ୍ତି ୱାନ୍ ଟୁ ୱାନରେ। ଯଦି ଆମେ ପୁଣି ତ ନିହାତି ଭାବରେ ସେମାନଙ୍କ ପାଖରୁ ମଧ୍ୟ ଉତ୍ତର ମଧ୍ୟ ରହିବ।
ଆଉ ମିଶନ ଶକ୍ତି ମା ମାନକେ କରୁଛନ୍, ଆଉ ଚାଉଲ ମଧ୍ୟ ଦଉଛନ୍, ଆଉ ୱାଟର ସପ୍ଲାଏ ବି ଦେଇଛନ୍, ଆଉ ଲୋକେ ଭତ୍ତା ବି ଦଉଛନ୍।
ନିହାତି କି ଯେତେବେଳେ ଯୋଉ କଥା ତାଠୁ ନେଇକି।